ଏ ମାଲକାନଗିରିରେ ଚୈତ ପର୍ବ ପାଳନ କରାଯାଉଛି। ଏ ଚୈତ ପର୍ବ ଆରମ୍ଭ ହେଲା ବେଳକୁ ଫଗୁଣର ପୂର୍ଣ୍ଣିମା ଠାରୁ ଆମର ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ପାଳନ କରାଯାଉଛି। ଆଉ ଏଥିରେ ଶହ ଶହ ଭକ୍ତ, ପ୍ରତି ଘର ଘର ଭକ୍ତ, ପ୍ରତି ସାହିରେ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ମା ଗଙ୍ଗାମା ଠାକୁରାଣୀଙ୍କର ଏ ହେଉଛି ଚୈତ ପର୍ବ ବା ବିହନ ଯାତ୍ରା ଅଟେ। ଇଏ ଚୈତ ପର୍ବଟି ଆମର ପ୍ରଥମ ଦିନ 3 ଦିନ ପର୍ଯ୍ୟନ୍ତ ସାନ ଠାକୁରାଣୀ ବୋଲି କମିଟିଗୁଡ଼ା ପଟେ ବିଷୟ ତାଙ୍କେ ବିଦାୟ ନିଅନ୍ତି, ଆଉ ବଡ଼ ଠାକୁରାଣୀ ଜନ୍ମ ହୋଇ ସାରା ଗାଁ ବୁଲନ୍ତି। ଇଏ ହେଉଛି ସାତ ଭଉଣୀଙ୍କର ଯାତ୍ରା। ଗଙ୍ଗାମା ଠାକୁରାଣୀଙ୍କର ଜ୍ଞାନ ଦେଇ ମାରଣୀ, ନେତେବ ଦଉଣୀ, ଲୌକୁଟି ରୁଣୀ, ସୁକୁଟି ଚୁମାରଣୀ, ଗାଗି ଗୌଡ଼ୁଣୀ, ସୁଆତଲୁଣୀ, ପତ୍ର ପିନ୍ଧି ପତ୍ର ସୌରୁଣୀ, ସାତ ଭଉଣୀ ନାମରେ ବିଦିତ। ତାପରେ ମା ବଡ଼ ଠାକୁରାଣୀ ଜନ୍ମ ହୋଇ ସେ 3 ଦିନ ପର୍ଯ୍ୟନ୍ତ ଏଠାରେ ବୁଲନ୍ତି। ଆଉ ଶେଷରେ ସୋମବାର ଦିନ ମା ଶେଷ ଯାତ୍ରା ନଗର ଭ୍ରମଣ କରନ୍ତି। ସେ ସମୟରେ ଦଶବିଧ ରୂପ ବା ଯାହାକୁ କହନ୍ତି ମା ଗଙ୍ଗା, ମା ଭବାନୀ, କାଳୀ ଆଉ ଗାୟତ୍ରୀ ଆଉ ଲକ୍ଷ୍ମୀ, ବାଳସୁନ୍ଦରୀ, ସରସ୍ୱତୀ ଆଉ ଲଳିତା, ଶ୍ୟାମା, ରାଜରାଜେଶ୍ୱରୀ, ଏଭଳି ଦଶ ରୂପରେ ତାଙ୍କେ ବିଦିତ ଅଛନ୍ତି। ଆଜି ରାଜରାଜେଶ୍ୱରୀ ବେଶରେ ନଗର ଭ୍ରମଣ କରି ଘର ଘରକୁ ବୁଲି ଭୋଗ ଗ୍ରହଣ କରୁଛନ୍ତି। ଯେଉଁ ଅଛବମାନେ ଅଛନ୍ତି କିମ୍ବା ପତିତମାନେ ଅଛନ୍ତି, ସେମାନଙ୍କର ଭୋଗରାଗ ଗ୍ରହଣ କରିପାରୁନଥିବା ବା ଦେଇପାରୁନଥିବା ସ୍ଥଳେ ପ୍ରତି ଘରେ ଘରେ, ପ୍ରତି ଦୁଆରେ ଦୁଆରେ ମା ବୁଲି ତାଙ୍କର ଭୋଗ ଗ୍ରହଣ କରୁଛନ୍ତି, ଲୋକ ଅର୍ପଣ କରୁଛନ୍ତି, ଭୋଗ ଅର୍ପଣ କରୁଛନ୍ତି। ଆଜିର ହେଉଛି ସେଇ ଶେଷ ଦିବସ ମା ସୋମବାର ଦିନ। ଆସନ୍ତାକାଲି ମା ଗଙ୍ଗା ମା ଠାକୁରାଣୀ ମନ୍ଦିରରେ ବିଶ୍ରାମିତ ହେବେ। ଆଉ ବୁଧବାର ଦିନ ପର୍ବ ଖାଇ ଡାଲଖାଇ ପର୍ବ ଆଣିବେ ବଡ଼ ଦୁଆର ପଟରୁ ମା ମଲ୍ଲିକେଶ୍ୱର ଜାଗାରୁ। ସେଠାରେ ଡାଲଖାଇ ବେଶରେ ମା ଡଙ୍ଗରଦେଇ ଠାକୁରାଣୀଙ୍କ ପୂଜା ହେବ ଡାଲଖାଇ ଦେବତା ରୂପରେ। ସେଠାରୁ ବିହନ ଧରି ଆସି ବିହନ ଜଗି ରାତ୍ରି ଯାପନ କରିବେ ଏବଂ ଆହୁରି 7 ଦିନ ଚାଲିବ। ଅନ୍ୟ ଏକ ଗୁରୁବାର ଦିନ ସରସ୍ୱତୀ ବୋଲିକରି ଯାହାକୁ କହନ୍ତି, ତାହା ଶେଷ ଯାତ୍ରା ହେବ। ତାପରେ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଇଏ ହେଉଛି ମା ତ ମାଲକାନଗିରିରେ ଯାହା ପାଳନ କରାଯାଉଛି ଆଦିମ କାଳରୁ। ଜୟ ମା ଗଙ୍ଗା ମା ଠାକୁରାଣୀଙ୍କର ଜୟ।